ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିର ବିଷୟବସ୍ତୁ ହେଉଛି ମାଂସ ମାନେ ମାଛ ମାଂସ ଖାଉଥିବା ଲୋକମାନେ, ମାନେ ଆମିଷ ଖାଉଥିବା ଲୋକମାନଙ୍କ ଉପରେ ଅଛି। ଆକ୍ଚୁଆଲି ଆମେ ମଣିଷମାନେ ନା ଶାକାହାରୀ ଜୀବ ଅଟୁ, ମାଂସାହାରୀ ବିଲକୁଲ ବି ନୁହେଁ। କିନ୍ତୁ ଆମର ଜିଭର ଲାଳସା ପାଇଁ ଆମେମାନେ ମାନେ ମାଛ ମାଂସ ଅଣ୍ଡା ଏସବୁ ଖାଇ ଦେଉଛେ, ଯେଉଁଟା ଠିକ୍ ନୁହେଁ। ମାନେ କାରଣ ଭଗବାନ ଆମକୁ ଶାକାହାରୀ କରିକି ଜନ୍ମ ଦେଇଛନ୍ତି, ସେଥିପାଇଁ ତ ଆମର ଦାନ୍ତଟା ମୁନିଆ ନୁହେଁ। ଯେଉଁମାନେ ମାଂସାହାରୀ ସେମାନେ ମୁନିଆ ଦାନ୍ତ ତାଙ୍କ ସେମାନଙ୍କର ଥାଏ, କିନ୍ତୁ ଆମର ସେମିତିଆ ମାନେ ମୁନିଆ ଦାନ୍ତ ନୁହେଁ। ଆଉ ଆମେ ଗାଈ ଗୋରୁ ଭଳି ମାନେ କ'ଣ ଢୋକିକି ପାଣିଟା ପିଇଥାଉ, କିନ୍ତୁ ମାଂସାଶୀ ପ୍ରାଣୀମାନଙ୍କର ଜିଭରେ ମାନେ ଚାଟିକି ଯେଉଁଟା କୁକୁର ହୁଅନ୍ତୁ କି କୁକୁର କ'ଣ ବାଘ ଭାଲୁ ଏମାନେ ସବୁ ମାନେ ଜିଭରେ ଚାଟିକି ପାଣି ପିଇଥାନ୍ତି ନା। କିନ୍ତୁ ମଣିଷମାନଙ୍କର ସେମିତି ନଥାଏ, କାରଣ ଭଗବାନ ଆମକୁ ଶାକାହାରୀ କରିକି ମାନେ କ'ଣ ଜନ୍ମ ଦେଇଛନ୍ତି। ବଟ୍ ଲୋକମାନେ ସେଇଟା ବୁଝନ୍ତିନି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଟା, ମାନେ ଯେଉଁ ଲୋକମାନେ ମାଛ ମାଂସ ଏସବୁ ଖାଆନ୍ତି ନା, ସେଇ ଲୋକମାନେ ଯେତେବେଳେ ଦେଖନ୍ତି ଗୋଟେ ବାଘଟା ମାନେ ହରିଣକୁ ଖାଇଦେଉଛି କି ଗୋଟେ ଭାଲୁଟା ଗୋଟେ କୌଣସି ଜୀବକୁ ମାରିକି ଖାଇଦେଉଛି, ତ ସେଇ ସମୟରେ ନା ମାନେ ସେ ଲୋକଟା କହିଥିବ, ଆହା ବାଘଟା ଗୋଟେ ହରିଣକୁ ଖାଇଦେଲା, କେତେ ମାନେ ମନ ଦୁଃଖ ଏମିତି କହୁଥିବେ ଯେମିତିକି ସେ ଜୀବନରେ କିଛି ଭୁଲ କରିନାହାନ୍ତି। ବଟ୍ ତୁମେ ଯେତେବେଳେ ଗୋଟେ ଛେଳି ମେଣ୍ଢା ମାନେ ଏମାନଙ୍କୁ ଆଣିକି ମାରିକି ଖାଇଦେଉଛ, ସେମାନଙ୍କର କ'ଣ ଜୀବନ ନାହିଁ କି? ସେମାନଙ୍କୁ ବି ତ କଷ୍ଟ ହେଉଛି ନା। ତୁମେ ଗୋଟେ ଶାକାହାରୀ ଜୀବ ହେଇକି ବଟ୍ ତୁମେ ମାଂସ ମାନେ ହାତ ଗୋଟେ ଜୀବକୁ ମାରିକି ତୁମେ ଆଣିକି ଖାଇଦେବ, ସେଇଟା ଠିକ୍ ଅଛି। କିନ୍ତୁ ଗୋଟେ ମାନେ ବାଘ ଯେତେବେଳେ ମାଂସ ଖାଉଛି, ମାନେ ବାଘର ଜନ୍ମ ତ ମାଂସ ଖାଇବା ପାଇଁ ସେ ଜନ୍ମ ହେଇଛି। ତୁମେ ପନିପରିବା ଖାଇବା ପାଇଁ ଜନ୍ମ ହେଇଛ, ତାପରେ ବି ତୁମେ ମାଂସ ଖାଉଛ। ବଟ୍ ଗୋଟେ ମାନେ ମାଂସାଶୀ ପ୍ରାଣୀ ଯେଉଁମାନେ, ତ ସେମାନେ ତ ମାଂସ ଖାଇବା ପାଇଁ ଜନ୍ମ ହେଇଛନ୍ତି, ତ ସେମାନେ ଖାଇଲା ବେଳକୁ ତୁମେ ମନ ଦୁଃଖ କରୁଛ। ବହୁତ ସିଚୁଏସନ୍ ହେଇଥାଏ, ମାନେ କୌଣସି ବାଘ ଫାଘ ଯଦି ଗୋଟେ ମଣିଷକୁ ଖାଇଦେଲା, ତାହେଲେ ସେତେବେଳେ ଆହା ମଣିଷକୁ ଖାଇଦେଉଛନ୍ତି। ଆରେ ମଣିଷମାନେ ଯେତେବେଳେ ଜୀବଜନ୍ତୁକୁ ମାରିକି ଖାଉଛନ୍ତି, ସେତେବେଳେ ସେମାନଙ୍କୁ କଷ୍ଟ ହେଉନି କି? ପ୍ଲିଜ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। ନା ମୁଁ କହୁନି ଭୁଲ କେଉଁଟା, ମୋତେ ଯେଉଁଟା ଠିକ୍ ଲାଗୁଛି ଭାଇ ମୁଁ ସେଇଟା ହିଁ କହୁଛି। ବଟ୍ ମୁଁ ତ କାହାକୁ ଖାଇବା ପାଇଁ ମନା କରିପାରିବିନି ପର୍ସନାଲି, ବଟ୍ ଆପଣ ନିଜେ ଡିସାଇଡ଼୍ କରନ୍ତୁ, ଆପଣଙ୍କ ଖାଇବା ଆପଣଙ୍କ ଉପରେ ଡିପେଣ୍ଡସ୍ ଯେ ଆପଣ ଖାଇବେ କି ନାହିଁ। ବଟ୍ ଏଇଟା ଭୁଲ କରୁଛନ୍ତି। ଯେମିତିକି ବହୁତ ଜଣ ଦେଖିଥିବେ, ଆମେ ଚାଲନ୍ତୁ ଗୋଟେ ଫିଷ୍ଟ କରିବା, ମାନେ ସାଙ୍ଗସାଥି ମିଶିକି ଗୋଟେ ମସ୍ତି କରିବା, ମଜା କରିବା, ଗୋଟେ ଛେଳି ଆଣିବା, ତାକୁ ଗୋଟେ ବଳି ପକାଇଦେବା, ତ ତାକୁ ଫ୍ରାଏ କରିକି ଖାଇଦେବା। ତ ଏମିତି ବହୁତ ଜଣ କରିଥାନ୍ତି। ବଟ୍ ଗୋଟେ ତୁମ ମସ୍ତି ମଜା ପାଇଁ ଗୋଟେ ଜୀବନ ତୁମେ ନେଇଗଲ, ତ ସେଥିରେ କେତେ ପାପ ହେଲା ଆପଣ ନିଜେ ବି ହିଁ ଭାବନ୍ତୁ। ବଟ୍ ଆଜି ସିନା ମସ୍ତି ମଜାରେ ଖାଇଦେଲେ, ବଟ୍ ଭଗବାନଙ୍କ ପାଖକୁ ଦିନେ ନା ଦିନେ ଯିବେ, ସେତେବେଳେ ଆନ୍ସର୍ କ'ଣ ଦେବେ? ବାସ୍ ଭାବିକି ଯାହା ବି କରୁଛନ୍ତି ଭାବିକି କରନ୍ତୁ। ଆଉ ଏଇଟା ମନେ ରଖନ୍ତୁ, ଯେତେ ବହୁତ ଜଣ ଦେଖିଥିବେ ସାଙ୍ଗେ ସାଙ୍ଗେ ଗୋଟେ ଜୀବନ୍ତ ମାଛକୁ, ବେଙ୍ଗକୁ ଏସବୁକୁ ଫ୍ରାଏ କରିକି ଖାଇବାର, ମାନେ ପୁରା ଡାଇରେକ୍ଟ କଡ଼େଇରେ ପକାଉଥିବେ ମାନେ ଜୀବନ୍ତ ମାଛକୁ। ତ ସେତେବେଳେ ତାକୁ କେତେ କଷ୍ଟ ହେଉଥିବ। ସେମାନେ କିଛି ଭୁଲ ନ କରିକି ଯଦି ଏତେ କଷ୍ଟରେ ସେମାନେ ମରୁଛନ୍ତି, ଆମେ ଏତେ ଯଦି ଭୁଲ କରିବା, ମାନେ କେତେ ଜୀବ ହତ୍ୟା କରିକି ମାନେ ଖାଇବା, ତାହେଲେ ଆମର କର୍ମର ଫଳ କେମିତିଆ ମିଳିବ, ବାସ୍ ଭାବନ୍ତୁ ପ୍ଲିଜ୍। ବହୁତ ଜଣ କମ୍ପ୍ଲେନ୍ କରିପାରନ୍ତି, ଗୋଟେ ଗଛର ବି ଜୀବନ ଥାଏ, ମାନେ ଗୋଟେ ପନିପରିବା କାଟିଲା ବେଳେ ଗୋଟେ ଗଛକୁ ବି କଷ୍ଟ ହେବ, ତ ସେମାନଙ୍କର ତ ଜୀବନ ଅଛି ନା, ତ ସେମାନେ ତାହେଲେ ସେଇଟା ବି ଭୁଲ। ହଁ, ଏଇଟା ମାନୁଛି ଗୋଟେ ଗଛର ଜୀବନ ଥାଏ, କିନ୍ତୁ ଏମିତି ନୁହେଁ ଗୋଟେ କୁକୁଡ଼ା କି ଛେଳି ଏମାନଙ୍କୁ କାଟିଲା ବେଳେ ସେମାନେ ମାନେ ଯେମିତି ଅନୁଭବ ଶକ୍ତି ଯେଉଁଟା ଥାଏ, ତ ସେମାନେ ଅନୁଭବ କରିପାରନ୍ତି ଆମକୁ ମାରି ଦିଆଯାଉଛି, ଆମକୁ ସେମାନେ କାଟିଦେବେ ବୋଲି। ତ ସେ ମରିବା ପୂର୍ବରୁ ଯେଉଁ ଭଗବାନଙ୍କୁ ସିଏ ବି ଡାକୁଥିବ ଯେ ହେ ଭଗବାନ ମୋତେ ବଞ୍ଚେଇ ଦିଅନ୍ତୁ। ତ ସେଇଭଳିଆ ସେଇଟା ଯେଉଁ ଅଭିଶାପ ହେଇଯାଇଥାଏ, ଯେଉଁଟା ଆମ ପାଇଁ ଖରାପ। କିନ୍ତୁ ଗୋଟେ ଗଛକୁ କଟା ହେଲା ବେଳେ ସେମାନେ ଜାଣିପାରନ୍ତିନି ଯେ ଆମକୁ କଟାଯାଉଛି ବୋଲି। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଲି, ଦେନ୍ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଯଦି ମୁଁ ଭୁଲ କରିଥିବି ମୋତେ କ୍ଷମା କରିଦେବେ।